ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, Babushan Mohanty is the only superstar who is a full time employee in Ollywood. ବାକି ସମସ୍ତେ ପାର୍ଟ ଟାଇମ୍ ଏମ୍ପ୍ଲୟ। ତ ବର୍ତ୍ତମାନ ସମୟରେ କଥା ହେବା ବାବୁସାନ ଭାଇଙ୍କ ଅପକମିଂ ମୁଭିଜ୍ ବିଷୟରେ, କୋଉ କୋଉ ମୁଭିଜ୍ ଆସିବାକୁ ଯାଉଛି। ତ ବର୍ତ୍ତମାନ ସମୟରେ ପାୱାର ବିଷୟରେ କଥା ହେବା। ପାୱାର ଏଡିଟ୍ ସରିସାରିଛି, ତ ଡବିଂ ଆଉ ବିଜିଏମ୍ କାମ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ତାପରେ ସଙ୍ଗସ୍ ବି କାମ ଷ୍ଟାର୍ଟ ହେଇଯିବ ଏଇ ଫ୍ରାଇଡେଠୁ। ତାପରେ ଅନ୍ତର୍ୟାମୀ ବିଷୟରେ କଥା ହେବା। ଅନ୍ତର୍ୟାମୀର ଆଜି ହେଲା ଲାଷ୍ଟ ସୁଟ୍ ଡେ, ମାନେ ଆଜି ସୁଟିଂ ସରିଯିବ ଅନ୍ତର୍ୟାମୀର। ତାପରେ ଡ୍ରାମା ପୋର୍ସନ ମାନେ ଯେଉଁ ଅଛି ସୁଟିଂଟା ଆଜି ତାର ଶେଷ ହେଉଛି, ମାନେ ସୁଟିଂଟା। ତ ତାପରେ ତାର ସଙ୍ଗ ଆଉ ଫାଇଟ୍ ସିନ୍ ସୁଟିଂ ହେବ। ତ ସେଇଟା ହେଲା ପରେ ଅନ୍ତର୍ୟାମୀ ଟୋଟାଲ ସରିଯିବ। ତାପରେ ପୁରା ନ୍ୟୁ ଇୟର ଯେତେବେଳେ ହେବ, ନ୍ୟୁ ଇୟର ଟାଇମ୍ରେ ରିଲିଜ୍ ହେବ ଅନ୍ତର୍ୟାମୀ। ତ ଅନ୍ତର୍ୟାମୀରେ ଏଇଟା ଥିଲା ଅପଡେଟ୍। ଆଉ ପାୱାର ତ ଅପଡେଟ୍ ଆପଣମାନେ ଜାଣିବାକୁ ପାଇଲେ କି ପାୱାର ଏଡିଟିଂ ସରିଯାଇଛି, ବିଜିଏମ୍ ଆଉ ଡବିଂର କାମ ଚାଲିଛି ଫୁଲ୍ ଫ୍ଲେଜେଡଲି, ଆଉ ସଙ୍ଗ ବି ଷ୍ଟାର୍ଟ ହେଇଯିବ ଫ୍ରାଇଡେଠୁ। ତାପରେ ଦଶହରା ପ୍ରୋଜେକ୍ଟ। ଦଶହରା ଟାଇମ୍ରେ ଗୋଟେ ବହୁତ ବଡ଼ ଗୋଟେ ହାଇ ବଜେଟ୍ ସିନେମା ଆପଣମାନେ ଦେଖିବେ ବାବୁସାନ ଭାଇଙ୍କର, ଯେଉଁଟାକି ଗୋଟେ ଫ୍ୟାଣ୍ଟାସି ଷ୍ଟୋରି ହେବାକୁ ଯାଉଛି। ଡାଇରେକ୍ଟର ହେଉଛନ୍ତି ଶିଶିର ପିନାକୀ, ମାନେ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍, ଯିଏକି ମାଲ୍ୟଗିରି ଡାଇରେକ୍ଟ କରିଥାନ୍ତେ ଆଉ ସିଏ ଫାଲ୍ଗୁନୀ ଚୈତ୍ର ଡାଇରେକ୍ଟ କରିସାରିଥିଲେ। ତ ବହୁତ ଭଲ ଆପଣମାନେ ଦେଖିବାକୁ ପାଇବେ ଆଉଟପୁଟ୍। ଯଦି ମାଲ୍ୟଗିରି ଶିଶିର ପିନାକୀ ସାର୍ କରିଥାନ୍ତେ, ତାହେଲେ କେଉଁ ଟାଇପ୍ର ହେଇଥାନ୍ତା ଆପଣମାନେ ଭାବନ୍ତୁ। ମାନେ କେଉଁ ଟାଇପ୍ର, ମାନେ ଗ୍ଲିମ୍ସ ତ ଦେଖିଥିଲି, ମୁଁ ଭାବୁଥିଲି ମାନେ ଏଇ ଟାଇପ୍ର ଯଦି ହେଇଥାନ୍ତା ତାହେଲେ କେଉଁ ଲେବୁଲ୍ ହେଇଥାନ୍ତା। ତାହେଲେ ଭାବନ୍ତୁ, ଯେଉଁଟା ଆମେ ଭାବୁଥିଲୁ ଯେଉଁଟା ହବ ବୋଲି, ଯେଉଁଟା ହେଲାନି, ସେଇଟା ବର୍ତ୍ତମାନ ସବୁ ଦଶହରା ଟାଇମ୍ରେ ହବ। ଯାହା ଭାବିଥିଲେ ସେଇଟା ହିଁ ହବ, ଅଲଗା ପ୍ରକାର ହବ ଭାଇ ଲିଟରାଲି। ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ ତାଙ୍କର ଫେସବୁକ୍ରେ ବହୁତ ସାରା ଇଂଲିଶ ସର୍ଟ ଆମେ ପୋଷ୍ଟ ଦେଖିବାକୁ ପାଉଛୁ ଭାଇ। ମୋର ତ ବୁଝା ପଡ଼ୁନି ଭାଇ କ'ଣ। ତ ଦେଖାଯାଉ କ'ଣ ରହୁଛି, କାହାଣୀ କେମିତି ରହୁଛି, କାହାଣୀ ଯେତେବେଳେ ସଟଲିଟି ରହିବ, ତାପରେ ସେ କାହାଣୀ କେମିତି ସ୍କ୍ରିନ୍ ପ୍ଲେ କେମିତି ରଖିବେ, ତାପରେ କେମିତି ଗୋଟେ ଡାଇନାମିକ୍ସ ରଖିବେ କାହାଣୀରେ। ତ ସବୁ ଜିନିଷ ଦେଖିଲା ପରେ ଏକ୍ସପେକ୍ଟେସନ୍ ଅଛି କି ହଁ, ଗୋଟେ ବଡ଼ ଗୋଟେ ଏକ୍ସଟ୍ରାଭାଗାଞ୍ଜା ଦେଖିବାକୁ ମିଳିବ ଦଶହରା ଟାଇମ୍ରେ। ତାପରେ ରଜ 2025, ରଜ 2025ର ମୁଁ ଯେଉଁଟା ଏବେ ବର୍ତ୍ତମାନ ସମୟରେ ଭିଡ଼ିଓ କରିଥିଲି ମିଶନ ଓଟୁ, ଏଇଟା ନା ଆଜ୍ଞା, ଏଇଟା ମିଶନ ଓଟୁ ନୁହଁ। ବର୍ତ୍ତମାନ ସମୟରେ କନଫର୍ମେସନ୍ ଆସିଛି, ମିଶନ ଓଟୁ ନୁହଁ ଏଇଟା, ସମଥିଙ୍ଗ ଏଲ୍ସ, ଗୋଟେ ଟ୍ରୁ ଇଭେଣ୍ଟ ଉପରେ ଆଧାରିତ କାହାଣୀ, ଯେଉଁଟାକି ତିନିଟା ଷ୍ଟେଟ୍କୁ ମାନେ ବହୁତ ପେନଫୁଲ୍ ସିଚୁଏସନ୍ ଦେଖିଲା। ବୋଧେ ବାହାନଗା ଆକ୍ସିଡେଣ୍ଟ ହେଇପାରେ, ମେ ବି ମୁଁ ପ୍ରେଡିକ୍ଟ କରୁଛି, ମେ ବି ବାହାନଗା ଆକ୍ସିଡେଣ୍ଟ ହେଇପାରେ, ଆଉ ଅଥବା କିଛି ନା କିଛି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ତ ସେଇଟା ମେ ବି ହେଇପାରେ। ଆନ୍ଧ୍ରା, ତାପରେ ଆମର ୱେଷ୍ଟ ବେଙ୍ଗଲ, ତାପରେ ଓଡ଼ିଶା, ତାପରେ ତାମିଲନାଡ଼ୁର ବି କିଛି ଲୋକ ଥିଲେ ଯେଉଁ ସେ ଆଫେକ୍ଟେଡ୍ ଥିଲେ। ତ ଟୋଟାଲ ନେସନକୁ ଦୋହଲାଇ ଦେଇଥିଲା, ଟୋଟାଲ ମାନେ ଦେଶକୁ ପୁରା ଦୋହଲାଇ ଦେଇଥିଲା। ତ ସେଇଟା ମେ ବି କାହାଣୀ ହେଇଥାଇପାରେ। ତ highest budget cinema ever produced in Odia film industry, Odia film industry ଆଜି ପର୍ଯ୍ୟନ୍ତ ହାଇଏଷ୍ଟ ଏଭର ମାନେ ବଜେଟ୍ ବାଲା ମୁଭି ହେବାକୁ ଯାଉଛି ରଜ 2025। ତ ବାବୁସାନ ଭାଇଙ୍କ ଅଲରେଡ଼ି 2025 ପାଇଁ ବି ପ୍ଲାନିଂ ସରିସାରିଛି। ରଜ 2025, not Mission O2, it's something else, true event, mostly in talks with Jagdish Mishra sir, Gangs of Puri fame. Gangs of Puri କାହା ପାଇଁ ଫେମସ୍ ହେଇଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ କାହା ପାଇଁ ମାନେ ହିଟ୍ ହେଇଛି ଜାଣିପାରୁଛନ୍ତି? ଜଗଦୀଶ ମିଶ୍ର sir and Anupam Patnaik sir. Jagdish Mishra sir ଯଦି ମୁଭିରେ ଥିବେ ତାହେଲେ କୋଉ ଲେବୁଲ୍ ହେବ ବୁଝିପାରୁଛନ୍ତି? Jagdish Mishra sir is a legend, and ଆପଣ ଯଦି ଜାଣିନାହାନ୍ତି ତାହେଲେ ପ୍ଲିଜ୍ ଗୁଗଲରେ ସର୍ଚ୍ଚ କରନ୍ତୁ who is Jagdish Mishra sir. ଆପଣମାନେ ଜାଣନ୍ତୁ, ଆଗ ମାନେ ପଢ଼ନ୍ତୁ ଜଗଦୀଶ ମିଶ୍ର ସାର୍ କିଏ, IMDb page search କରନ୍ତୁ, ଜାଣନ୍ତୁ ଜଗଦୀଶ ମିଶ୍ର, who is Jagdish Mishra? He is a legend ଭାଇ, he is a legend. Capital Talkies episode number 1। ତାପରେ ଦେଖିବେ ଆପଣମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଗ୍ୟାଙ୍ଗସ୍ ଅଫ୍ ପୁରୀ କୋଉ ଟାଇପ୍ର, କୋଉ ଲେବୁଲ୍ରେ ହେଇଥିଲା, କୋଉ ଟାଇପ୍ର ର ଆଣ୍ଡ କୋଉ ଟାଇପ୍ର ରିଅଲ୍ ହେଇଥିଲା, ତ ସିଏ କରିଥିଲେ ଜଗଦୀଶ ମିଶ୍ର ସାର୍। ତ ରଜ 2025 ଦେଖିବା ପାଇଁ highest budget cinema ever produced in Odia film industry, not Mission O2, it's something else, a true event, mostly in talks with Jagdish Mishra, Gangs of Puri fame, for direction. Jagdish Mishra sir ଯଦି ଡାଇରେକ୍ସନ ଦେବେ କୋଉ ଲେବୁଲ୍ ହବ ବୁଝିପାରୁଛନ୍ତି? Jagdish Mishra sir, he is a freaking legend ଭାଇ, ଲେଜେଣ୍ଡ ଲିଟରାଲି ଦେଖିବେ। So Jagdish Mishra sir, thank you for coming into this project and congratulations to sir. ତାଙ୍କର ବର୍ତ୍ତମାନ ସମୟରେ କିଛିଟା ଖୁସି ଖବର ଆସିଛି। ଆପଣ ଯଦି ଫେସବୁକ୍ରେ ଫଲୋ କରୁଛନ୍ତି ତାହେଲେ ଆପଣ ଜାଣିଥିବେ, ବାବୁସାନ ଭାଇଙ୍କ ଆହୁରି କିଛିଟା ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ବର୍ତ୍ତମାନ ସମୟରେ ପବ୍ଲିକାଲି କୁହାଯାଉ ନାହିଁ। ବର୍ତ୍ତମାନ ମୁଁ ଜାଣିଛି କିନ୍ତୁ ମୁଁ କହିବିନି, ବଟ୍ ସାର୍ ଟାଇମ୍ ଆସିଲେ କୁହାଯିବ। ତ ପାୱାର ତ ଆସିବ। ପାୱାର ଏଡିଟିଂ ଆଉ ଥରେ ଟୋଟାଲ ଗୋଟେ ସମରାଇଜ୍ କରିଦେବା। ପାୱାର ଏଡିଟିଂ ସରିସାରିଛି, ଡବିଂ ଆଉ ବିଜିଏମ୍ କାମ ଚାଲିଛି, ସରିଯିବ। ତାପରେ ଫ୍ରାଇଡେ ଟୁ ଦ ସଙ୍ଗ କାମ ଷ୍ଟାର୍ଟ ହେବ। ଠିକ୍ ଅଛି, ପାୱାର ସରିଲା। ଅନ୍ତର୍ୟାମୀ, ଅନ୍ତର୍ୟାମୀରେ ଆଜି ହେଲା ଲାଷ୍ଟ ସୁଟିଂ ଡେ ଡ୍ରାମା ପୋର୍ସନର। ତାପରେ ସଙ୍ଗ ଆଉ ଫାଇଟ୍ କାମ ବାକି ଅଛି, ସେଇଟା ଷ୍ଟାର୍ଟ ହେବ, ତାପରେ ନ୍ୟୁ ଇୟର ଟାଇମ୍ରେ ରିଲିଜ୍ ହେବ। ସେକେଣ୍ଡ ଅପଡେଟ୍ ସରିଲା। ଥାର୍ଡ ଅପଡେଟ୍ ହେଲା ଦଶହରା ପ୍ରୋଜେକ୍ଟ ଯାଉଛି, ସେଟା ଗୋଟେ ହାଇଏଷ୍ଟ ବଜେଟ୍ ସିନେମା ହେବାକୁ ଯାଉଛି ଆଉ ବର୍ତ୍ତମାନ ସମୟରେ 2024 ସବୁଠୁ ହାଇ ବଜେଟ୍ ସିନେମା ହେବାକୁ ଯାଉଛି। ତାପରେ ଏଇଟା ଗୋଟେ ଫ୍ୟାଣ୍ଟାସି ଷ୍ଟୋରି ହେବାକୁ ଯାଉଛି। ଶିଶିର ପିନାକୀ ଯିଏକି ରାଇଟର ରହିବେ ଏଥିରେ, ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍। ତ ୟାର ବି ଏକ୍ସପେକ୍ଟେସନ୍ ବଢ଼ିଯାଉଛି। ଯଦି ମାଲ୍ୟଗିରି କରିଥାନ୍ତେ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍, କ'ଣ ହେଇଥାନ୍ତା ଭାବନ୍ତୁ। ତ ଏବେ ସେଇଟା ଆମେ ଦେଖିବାକୁ ପାଇବା। ରଜ 2025, highest budget cinema ever produced in Odia film industry, not Mission O2, it's something else, a true event. ତ ଟ୍ରୁ ଇଭେଣ୍ଟ ଉପରେ କାହାଣୀ ଆଧାରିତ ହେବାକୁ ଯାଉଛି। ମେ ବି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବା କିଛି ବି ହେଇପାରେ। ଯେହେତୁ ଥ୍ରୀ ଷ୍ଟେଟ୍ ସିଲେକ୍ସନ୍, ତ ସେଥିପାଇଁ ମୁଁ ଭାବୁଛି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, କାହିଁକିନା ଆଉ ତ ନେସନକୁ ଦୋହଲେଇ ଦେଲା ବାଲା କିଛି ତ ଇଭେଣ୍ଟ ଆଉ ହେଇନି। ବୋଧହୁଏ ଯେଉଁ କର୍ମଚାରୀ ଥିଲେ, ଯେମିତି ଦ ରେଲୱେ ମ୍ୟାନ୍ ଯେମିତି ଗୋଟେ ଆସିଥିଲା, ଗୋଟେ ୱେବସାଇଟ୍ ଆସିଥିଲା, ତ ସେମିତି ମେ ବି କରିପାରନ୍ତି। ମୋତେ ଯାହା ଏକ୍ସପେକ୍ଟେସନ୍ ଲାଗୁଛି। Not Mission O2, Mission O2 ତ ନୁହଁ। ମିଶନ ଓଟୁ 5 କୋଟି ବଜେଟ୍, ସେଟା ଅଲଗା ଆସିବ। ମୋତେ ତ ଲାଗୁଥିଲା ସବ୍ୟସାଚୀ ଭାଇ ମେ ବି ମିଶନ ଓଟୁର ମାନେ ହିରୋ ହେବେ। ତ ଦେଖାଯାଉ କ'ଣ ରହୁଛି। ଯଦି ବାବୁସାନ ଭାଇଙ୍କ ଥଟା ଅନ୍ୟ କିଏ ରହିବେ, ତାହେଲେ 5 କୋଟି ବଜେଟ୍ ତ ମାନେ ଜଷ୍ଟିଫାଇଡ୍ ହେବନି ବା ଉଠିବ ନାହିଁ, ତ ସେଇଟା ମୁଁ କହିଦେଉଛି। ତ ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଅଦରୱାଇଜ ସିଦ୍ଧାର୍ଥ ମହାପାତ୍ର, ତିନି ଜଣଙ୍କ ଯଦି ମାନେ ଇନଭେଷ୍ଟ କରାଗଲା ତାହେଲେ ଯାଇକି ଉଠି ପାରିବ। ଅଦରୱାଇଜ ମାନେ ଓଟିଟିରୁ ଉଠି ପାରିବ, ନହେଲେ ଓଭରସିଜ୍ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କଲେ ଉଠି ପାରିବ, ସେମିତି ଉଠିପାରିବ। ବଟ୍ ଓଡ଼ିଶା ମାର୍କେଟ ହିସାବରେ କନସିଡର କଲେ ନିଶ୍ଚିତ ଭାବେ Stardom matters, face value matters, definitely matters. ତ ସେଇଟା ଆପଣ ଡିନାଏ କରିପାରିବେ ନାହିଁ। Undeniable fact, true fact, honest fact ସେଟା। ଫେସ୍ ଭ୍ୟାଲ୍ୟୁ ଲିଟରାଲି ମ୍ୟାଟର୍ସ। ମୁହଁ ଦେଖିକି ଏଠି ଚାଲେ, ମୁହଁ, ଫେସ୍ ଭ୍ୟାଲ୍ୟୁ ମ୍ୟାଟର୍ସ ବ୍ରୋ। ତାପରେ mostly in talks with Jagdish Mishra sir, Gangs of Puri fame, for direction. Jagdish Mishra sir ଏ ମୁଭିର ଡାଇରେକ୍ସନ୍ ମେ ବି କରିପାରନ୍ତି। ସୋ ଯଦି ଏ ମୁଭିର ଡାଇରେକ୍ସନ୍ ଜଗଦୀଶ ମିଶ୍ର ସାର୍ ଦେବେ, ତାହେଲେ ଭାବିଦିଅ କି ମୁଭି କେଉଁ ଟାଇପ୍ର ହେବ। ପୁରା raw and real authentic Odia cinema ଆପଣ ଦେଖିବାକୁ ପାଇବେ। ଅଥେଣ୍ଟିକ୍ ଡାଇଲେକ୍ଟସ୍, ଅଥେଣ୍ଟିକ୍ ମାନେ accent, authentic way of speaking, authentic way of ମାନେ ଯେଉଁ ମ୍ୟାନରିଜମ୍ ଅଛି, ସବୁ ଜିନିଷ ଅଥେଣ୍ଟିସିଟି ରହିବ। ପୁରା ଓଡ଼ିଆ ଆପଣଙ୍କୁ ଦେଖିବେ ଆପଣମାନେ ଏହି ମୁଭିରେ। ସୋ 2025 ପାଇଁ ବି ପ୍ଲାନିଂ କରିସାରିଛନ୍ତି ବାବୁସାନ ଭାଇ। So Babushan Mohanty is the only actor in Ollywood ଯିଏକି ଆଗାମୀ ଦିନ ପାଇଁ ପ୍ଲାନିଂ କରିସାରିଛନ୍ତି, and he is the only superstar who is a full time employee in Ollywood. Full time employee ଆଉ ପାର୍ଟ ଟାଇମ୍ ଏମ୍ପ୍ଲୟ ଭିତରେ ଫରକ କ'ଣ ଅଛି, ଆପଣମାନେ ତ ନିଜେ ଜାଣିଥିବେ କି ମୋର ଭାଇ ଚାକିରି ସରିଲା, ମୁଁ ଯିବି ଆଉ ଗୋଟେ ଜାଗାରେ ଚାକିରି କରି, ମୁଁ ତାପରେ ସେଠି ଚାକିରି କରିବି, ଏଠୁ ପଇସା, ସେଠୁ ପଇସା, ଦିଆଡ଼ୁ ପଇସା, ଏପଟ ଚାକିରି ମୋର ଗଲେ ହେରି ମୋର କିଛି ନାହିଁ, ମୁଁ କହେ ନା ମୋର ଏପଟ ଚାକିରି ଅଛି। କିନ୍ତୁ ଜଣେ ଲୋକ ଯେହେତୁ ଗୋଟେ ଚାକିରି ଅଛି, ତ ସିଏ ପୁରା ଜୀବନ ଧ୍ୟାନ ଦେଇକି, ପୁରା ମନ ଧ୍ୟାନ ଦେଇକି ପୁରା କାମଟି କରିବ। କାହିଁକିନା ଦୋନା ବୁଡ଼ିଆ ହେଲେ ତମେ ଗୋଟେ ଗୋଡ଼ ପୁରା ଫାଡ଼ି ହେଇଯିବ, ମଝିରେ ପଡ଼ିବ, ଫାଡ଼ି ହେଇକି ପଡ଼ିବ, ମାନେ ନଈରେ ଭାସି ଭାସି ଯିବ। ତ ସେଥିପାଇଁ ଦୋନା ବୁଡ଼ିଆ ନ ହେଇକି ଗୋଟେ ନାଁରେ ଗୋଡ଼ ଦବ, ଠିକ୍ ଠାକ୍ ଯିବ। ଆଉ ହିରୋ ହବ ମାନେ ପୁରା ମାନେ ଛାରଖାର କରିବ ପୁରା। ଦମନ ଆସିଲା, 6 କୋଟି ଟଙ୍କା ଇନକମ୍ କଲା। ତାପରେ ମାଲ୍ୟଗିରି ଆସିଲା, ତାପରେ ଯାହା ହେଲା ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ସମୟରେ ଏକ୍ସପେକ୍ଟେସନ୍ ଅଛି ପାୱାର ଆସିବ, ଅନ୍ତର୍ୟାମୀ ଆସିବ, ତାପରେ ଦଶହରା ପ୍ରୋଜେକ୍ଟରେ ଆସିବ, ତାପରେ ରଜ 2025 ଆସିବ। ତ ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କ ପାୱାରର କାମ ଆରମ୍ଭ ଯେଉଁଟା ହେଇଥିଲା, ସେ ଶେଷ ହେଇଯାଇଛି। ତାପରେ ପାୱାର, ଅନ୍ତର୍ୟାମୀ, ଦଶହରା ପ୍ରୋଜେକ୍ଟ, ରଜ, ଚାରିଟା ମୁଭି ବିଷୟରେ କହିଲି। ଆହୁରି ମୁଭି ଅଛି ଯେଉଁଟାକି ଧୀରେ ଧୀରେ ଆପଣମାନେ ଜାଣିବେ। ତ କେମିତି ଲାଗିଲା ଭିଡ଼ିଓଟି, ଆସନ୍ତୁ ଆପଣମାନେ କମେଣ୍ଟସ୍ କୁହନ୍ତୁ କେମିତି ଲାଗିଲା। ଆମ ଗ୍ରୁପଟା ଜଏନ୍ କରିଦିଅନ୍ତୁ, ଆମେ ସିନେ ପ୍ରେମୀ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ, ବାଏ। ସୁଟ୍ ବୁଟ୍ ସିନା ପିନ୍ଧିଛି, ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଭାଇ, କ'ଣ କହିବି, ତଳେ ହାଫ୍ ପ୍ୟାଣ୍ଟ। ଦୋଗଲାପନର ମାନେ ସୀମା ବାହାରେ ଭାଇ, ଲିଟରାଲି ବାହାରେ। ଛାଡ଼,